ଅନୁଗୁଳ ତାଳଚେରରେ ହାତୀ ଆତଙ୍କ। 2 ଦିନ ହେବ ଏକ ଦନ୍ତା ହାତୀ ତାଳଚେରର ବିଭିନ୍ନ ଅଞ୍ଚଳରେ ଉପଦ୍ରବ କରୁଥିବା ବେଳେ ଏହାକୁ କାବୁ କରିବାରେ ଫେଲ୍ ମାରିଛି ବନ ବିଭାଗ। ଦନ୍ତା ହାତୀଟି ତାଳଚେର ସନ୍ଥପଡ଼ା ନୂଆସାହିରେ ପଶିବା ସହ ସ୍କୁଲ କାନ୍ଥ ଭାଙ୍ଗିବା ସହ ଧାନ ଫସଲ ନଷ୍ଟ କରିଥିବା ଲୋକେ ଅଭିଯୋଗ କରିଛନ୍ତି। ପରେ ହାତୀଟି ଷଣ୍ଢଗାଁ ମଣ୍ଡାପାଳ ଅଞ୍ଚଳରେ ଏକ ଗୁହାଳରେ ପଶି ବାଛୁରୀକୁ ଦଳି ଦେଇଛି। ତା ସହ ଗାଁରେ ଚାରିଟି ଘର ଭାଙ୍ଗିଥିବା ଅଭିଯୋଗ ହୋଇଛି। ବନ ବିଭାଗ ହାତୀ ଘଉଡ଼ାଇବାରେ ଫେଲ୍ ମାରିଥିବା ବେଳେ ଭୟରେ ଥରହର ହେଉଛନ୍ତି ଲୋକେ। ଅନ୍ୟପଟେ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ଅନୁଗୁଳ ଡିଏଫ୍ଓ କହିଛନ୍ତି।
ଆମେ ତ ବହୁତ ଭୟଭୀତ ଅଛୁ। ଟୋଟାଲି ସୁରକ୍ଷା ନାହିଁ, ତାଳଚେର ପାଇଁ ବି ଟୋଟାଲି ସୁରକ୍ଷା ନାହିଁ। କିନ୍ତୁ କାଲି ରାତି ପ୍ରାୟ 12ଟା ବେଳକୁ ଆସିକି ଆମ ବାଡ଼ିରେ ପଶିକି, ଖଳାରେ ପଶିକି ପାଖାପାଖି 4 ଏକର 4 ଭରଣ ଧାନ ନଷ୍ଟ କରିଦେଇଛି। କିଛି ଖାଇ ଦେଇଛି, ଆଉ କିଛି ପୁରା ବିଞ୍ଚି ଦେଇଛି। ତାକୁ ବି ଉଠେଇବା ବି ସମ୍ଭବପର ନୁହେଁ।
କାଲି ରାତିରେ ଆମେ ଶୋଇଥିଲୁ, ରାତି 12ଟା ବେଳକୁ ହାତୀ ଆସିଲା। ହାତୀ ଆସିବାରୁ ଆଗ ଚାଳଟାକୁ ଉଠେଇଦେଲା, ଯେତେବେଳେ ଖସଖାସ କଲା, ଆମେ ଉଠିକି ବାହାରକୁ ପଳେଇଲୁ। ବାହାରକୁ ଯିବା ପରେ ଗୋଟେ ହାତୀ ଗୋଟେ ଭାଙ୍ଗିଦେଲା ଆମ କାନ୍ଥିନି, ଡ୍ରେସିଂ ଆଇନା ଭାଙ୍ଗି ଯାଇଛି, LED TV ଭାଙ୍ଗି ଯାଇଛି, ଆଉ ଘରର ସବୁ କାନ୍ଥିନି ଫାନ୍ଥିନି ଭାଙ୍ଗି ବହୁତ କ୍ଷତିଗ୍ରସ୍ତ ହେଇଛି।
ଏବେ ଲାଷ୍ଟ ଗତ ମାସ ଆସିଥିଲା, ଥରେ ଦୁଇଥର ଆସିଥିଲା। କାଲି ବି ଆସିଥିଲା। ଦୁଇଟା ଘର ଆଉ କ୍ରପ୍ ବି କେତେ ନଷ୍ଟ ହେଇଛି, ଆଉ ଗୋଟେ କ୍ୟାଟଲ୍ କିଲ୍ ବି ହେଇଛି। ସେମାନେ ଆପ୍ଲିକେସନ୍ ଦେଲେ ଆମେ ପ୍ରୋସେସ୍ କରିବୁ। ଏବେ ଆମେ ଷ୍ଟାଫ୍ ମାନେ କାଲିଠୁ ଲାଗିଛନ୍ତି ତାକୁ କେମିତି ଡ୍ରାଇଭ୍ ଆଉଟ୍ କରିବା ପାଇଁ ଆମେ ଅଛୁ। ଆଉ ଯେହେତୁ ଟିକେ ମାମଲା ଟିକେ ଫ୍ରି ଦେଇଛି, ଏବେ ଜଷ୍ଟ ଉଠିଲା, ଟିକେ ଆକ୍ଟିଭ୍ ହେଲେ ଟିକେ ତାର ମୁଭମେଣ୍ଟ କରିବ ବୋଲି ଆଶା କରୁଛୁ। ତାକୁ ଗାଇଡ଼ କରିକି ଆମେ ସେପଟେ ଢେଙ୍କାନାଳ ସାଇଡ଼୍ ବାହାର।